ଅବସରକାଳୀନ ସମ୍ବର୍ଦ୍ଧନା ସଭା। କଟକ ଜିଲ୍ଲା ବଡମ୍ବା ବ୍ଲକ ଅନ୍ତର୍ଗତ ରାଜ ଗୋପୀନାଥ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଚିତ୍ତରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବଡମ୍ବା ଗୋଷ୍ଠୀ ଶିକ୍ଷା ଅଧିକାରୀ ତ୍ରିଲୋଚନ ଜେନା ଯୋଗଦେଇ ବିଦାୟୀ ଶିକ୍ଷୟିତ୍ରୀଙ୍କୁ ଫାଇନାଲ ପେନ୍ସନ୍ ପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ପୂର୍ବତନ ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମତଗଜ ସିଂହ ଓ ପୂର୍ବତନ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀନିବାସ ପ୍ରଧାନ, କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯଥା ସୁଧାଙ୍ଗିନୀ ଦେଇ, ପ୍ରୀତିମଞ୍ଜରୀ ସ୍ୱାଇଁ, ବାସନ୍ତୀ ବାଳା ରାଉତ, ସନ୍ତୋଷ ଜାନି, ଗୌରାଙ୍ଗ ଚରଣ ବସନ୍ତରା, ବିଜୟ କୁମାର ସ୍ୱାଇଁ, ସୁବର୍ଣ୍ଣ ଦେଇ, ସୁଭଦ୍ରା ସାମନ୍ତରାଙ୍କ ସହିତ ସମସ୍ତ ଷ୍ଟାଫ୍ ଉପସ୍ଥିତ ରହିଥିଲେ।
ବଡ଼ମ୍ବା ମଣ୍ଡଳର ପ୍ରାକ୍ତନ ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମତଗଜ ସିଂହ, ରାଜଗୋପୀନାଥ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଖୁଣ୍ଟୁକଟା, ତାର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଚନ୍ଦ୍ରକାନ୍ତି ପ୍ରଧାନ ଆଜି ଅବସର ନେଉଛନ୍ତି। ତାଙ୍କୁ ଶୁଭେଚ୍ଛା ଦେବା ପାଇଁ ଆଜିର ତ ଚିତ୍ତରଞ୍ଜନ ପ୍ରଧାନ ସିଆର୍ସିସି, ଆମର ପ୍ରାକ୍ତନ ସିଆର୍ସିସି, ବର୍ତ୍ତମାନର ସିଆର୍ସିସି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ସହିତ ମଣ୍ଡଳ ଶିକ୍ଷା ଅଧିକାରୀ ନରସିଂହପୁର ଶ୍ରୀନିବାସ ପ୍ରଧାନ ମହୋଦୟ ଥିଲେ। ଏଠି ସମସ୍ତ ଶିକ୍ଷା କମିଟିର ସଭାପତି ତଥା ତାଙ୍କର ବନ୍ଧୁ ପରିବାର ବର୍ଗ, ଖୁଣ୍ଟୁକଟାର ସଜ୍ଜନ ମଣ୍ଡଳୀ, ତାପସ ବାବୁଙ୍କଠୁ ଆରମ୍ଭ କରି ବିଭିନ୍ନ ନେତୃବୃନ୍ଦ ମଧ୍ୟ ଏଠି ଉପସ୍ଥିତ ଥିଲେ। ସୂର୍ଯ୍ୟବାବୁ ଅଛନ୍ତି, ଆମର ଏନ୍ପିଏସ୍ ସଂଘର ସଭାପତି। ସମସ୍ତେ ଶୁଭେଚ୍ଛା, ସମସ୍ତେ ଖୁସି ଯେ ଚନ୍ଦ୍ରକାନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କର ଯେଉଁ ଅମାୟିକ ଗୁଣ, ଯେଉଁ ସରଳତା ସମସ୍ତଙ୍କ ଠାରେ, ପିଲାମାନଙ୍କ ଠାରେ, ଲୋକମାନଙ୍କ ଠାରେ ବ୍ୟାପିଯାଉ। କଥା ମଝିରେ ଆସିଥିଲା, ରାଜଗୋପୀନାଥ ପ୍ରାଥମିକ ବିଦ୍ୟାଳୟର ଯେଉଁ ପୂର୍ବ ଗୌରବ ଥିଲା, ଯେଉଁ ସ୍ଥାନ ସବୁ ଏଇ ରାଜଗୋପୀନାଥର ଥିଲା, ଖୁଣ୍ଟୁକଟା ଗ୍ରାମବାସୀମାନଙ୍କର, ଜନସାଧାରଣଙ୍କର ଯଦି ସହଯୋଗ ରହେ, ଆଗ୍ରହ ରହେ, ଏଇ ଚନ୍ଦ୍ରକାନ୍ତି ପ୍ରଧାନଙ୍କର ଅବସର ସମୟରେ ପୁନର୍ବାର ରାଜଗୋପୀନାଥ ତାର ହୃତ ଗୌରବ ଫେରି ପାଇବ। ଏତିକି ଆଜିର ବିଷୟ ଥିଲା।
ସାର୍, ଆପଣ ତ ଅବସର ନେଇସାରିଛନ୍ତି। ଅବସର ଜୀବନ କେମିତି କଟୁଛି, ସେ ବିଷୟରେ ଆପଣ କ'ଣ କହିବେ? ଦିଗ୍ଦର୍ଶନ କ'ଣ ଦେବେ?
ଅବସର ତ ମୁଁ ନେଇସାରିଛି, କିନ୍ତୁ ଆଜି ସକାଳୁ ବୁଲୁଛି ସବୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ଅବସର ସମୟ ଗୋଟିଏ ବିଶ୍ରାମର ସମୟ। ତେଣୁ ଆମେ ବିଶ୍ରାମ ଖାଲି ନେଇପାରିବା ନାହିଁ। ଯେଉଁ ଯେଉଁଠି ସ୍ନେହ ଅଛି, ଯେଉଁ କର୍ମ ଆମର ବାକି ରହିଯାଇଛି, ସ୍କୁଲ, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷାନୁଷ୍ଠାନ, ଶିକ୍ଷାର୍ଥୀମାନଙ୍କ ପାଇଁ ପୁନର୍ବାର ଆମେ କର୍ମ କରିବା। ଅବସର ସିନା ସରକାରୀ ସ୍ତରରୁ ନେଲେ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଶିକ୍ଷାନୁଷ୍ଠାନ ପାଇଁ ପୁନର୍ବାର କାମ ଚାଲୁ ରହିବ।
ଏନ୍ପିଏସ୍ ସଂଘର ସଭାପତି ସୁର ସୁନ୍ଦର ଶତପଥୀ, ଗ୍ରାମର ବୁଦ୍ଧିଜୀବୀମାନେ ବିଦାୟୀ ଶିକ୍ଷୟିତ୍ରୀଙ୍କ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜନା ଶିକ୍ଷକ ଜୟାନନ୍ଦ ବେହେରା କରିଥିଲେ। ସର୍ବଶେଷରେ କ୍ଲଷ୍ଟରର ସିଆର୍ସିସି ପ୍ରଭାକର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Dhanush express,